ରାଜନଗର ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ରାଜନଗର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଜରୁରୀକାଳୀନ ମଧ୍ୟରେ ଭିତରକନିକା ସୁରକ୍ଷା, ପାନୀୟ ଜଳ ଏବଂ ଜୀବନ ରକ୍ଷା ପାଇଁ ସ୍ୱତନ୍ତ୍ର ସାବିତ୍ରୀନାଥ ବଜାର ପୂର୍ତ୍ତ ବିଭାଗର ଡାକବଙ୍ଗଳାଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଏହି ସମ୍ମିଳନୀରେ ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ଭୁବନ ମୋହନ ଜେନା, ପୂର୍ବତନ ବିଧାୟକ ରାଜନଗର ନିର୍ବାଚନ ମଣ୍ଡଳୀର ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ଅଲେଖ କୁମାର ଜେନାଙ୍କ ସହିତ 32 ନମ୍ବର ଜୋନ୍ ସଭାପତି ଶ୍ରୀ ତପନ କୁମାର ମଣ୍ଡଳ, 31 ନମ୍ବର ଜୋନ୍ ସଭାପତି ଶ୍ରୀ ଦିଲୀପ କୁମାର ରାଉତ, ବ୍ଲକ ବିଜେପି ବରିଷ୍ଠ ନେତା ଶ୍ରୀ ବିଜୟ କୁମାର ବଳ, ବ୍ଲକ ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ, ବରିଷ୍ଠ ଯୁବ ନେତା ସୁଭାଷ ଚନ୍ଦ୍ର ରାଉତ, କୈଳାସ ଚନ୍ଦ୍ର ପରିଡ଼ା, ଦିଲୀପ କୁମାର ପାତ୍ରଙ୍କ ସହିତ ଉମାକାନ୍ତ ସେଠୀ ଉପସ୍ଥିତ ରହିବା ସହିତ ରାଜନଗର ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତରୁ ଶତାଧିକ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ଆଗକୁ ଥିବା ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନକୁ କିଭଳି ଭାବେ ମଇଦାନକୁ ଓହ୍ଲାଇବାକୁ ପଡ଼ିବ, ସେ ନେଇ ବିଶେଷ କରି ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ରୂପେ ମନ୍ତବ୍ୟ ରଖିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଏଇ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ରହୁଛି, ୟାକୁ ପ୍ରତ୍ୟେକ ସ୍ତରରେ ବିରୋଧ କରାଯାଉଛି, ଆପଣ ମଧ୍ୟ ବିରୋଧ କରୁଛନ୍ତି, କିନ୍ତୁ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ଯଦି କାର୍ଯ୍ୟ ଜାରି ରୁହେ, ଆଗାମୀ ରଣନୀତି ବିଜେପିର କ'ଣ ରହିବ?
ଏ ପ୍ରକଳ୍ପକୁ ମୂଳରୁ ଆମେ ବିରୋଧ କରିଛୁ, ପ୍ରତ୍ୟେକ ସ୍ତରରେ ବିରୋଧ କରିଛୁ, ସଂଗ୍ରାମ ସମିତି ମାଧ୍ୟମରେ ବିରୋଧ କରିଛୁ, ବିଭିନ୍ନ ପଦ୍ଧତିରେ ବି ବିରୋଧ କରିଛୁ। ଏ ପ୍ରକଳ୍ପ ମନମୁଖୀ ଭାବରେ ଲୋକମାନଙ୍କୁ ଜନଶୁଣାଣି ନକରି, ଭିତରକନିକାର ଜୈବ ବିବିଧତାକୁ, ପରିବେଶବିତ୍ଙ୍କର ବିଚାରକୁ ନ ନେଇ ଯେଉଁଭଳି ଢଙ୍ଗରେ କରାଯାଉଛି, ଆଗାମୀ ଦିନରେ ମାଟି, ମା ଓ ପାଣି ବଞ୍ଚିବା ପାଇଁ ଯେଉଁ ସଂଗ୍ରାମ ଜାରି ରହିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି।
ଭିତରକନିକାର ଜୈବ ବିବିଧତା, ତାର ଅବସ୍ଥିତି ଏକ ବିପଜ୍ଜନକ ମୁହୂର୍ତ୍ତରେ ଆସି ପହଞ୍ଚିଛି। ରାଜନଗରବାସୀଙ୍କ ପାନୀୟ ଜଳ, ଚାଷ ଜମିରେ ମଡ଼େଇବାକୁ ଥିବା, ଜଳସେଚିତ ହେବାକୁ ଥିବା ଜଳ ଏବଂ ଭିତରକନିକା ବଞ୍ଚେଇବା ପାଇଁ ଥିବା ଜଳରାଶି, ଏହାକୁ ନେଇ ଯେଉଁ ଭୟଙ୍କର ଷଡ଼ଯନ୍ତ୍ର, ଜୀବନ ଜୀବିକା ଏବଂ ଏ ଉପକୂଳ ସଭ୍ୟତାକୁ ନଷ୍ଟ କରିଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର, ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ସାମ୍ବାଦିକ ସମ୍ମିଳନୀ ଆହୂତ। ବିଭାଗ ଆଉ ଚିଲିକା ଡେଭଲପମେଣ୍ଟ ଅଥରିଟି ଆଉ ଗୋଟେ ସଂସ୍ଥା ମାନଙ୍କର ଜଏଣ୍ଟ କନଭେନସନରେ ଯେଉଁ ଏଠି ଗୋଟେ କର୍ମଶାଳା ହେଉଥିଲା, ସେ କର୍ମଶାଳାରେ ଉପସ୍ଥିତ ଥିବା ସବୁ ବିଭାଗୀୟ ଅଧିକାରୀମାନେ ନିଜର ଆଶଙ୍କା ବି ପ୍ରକାଶ କରିଥିଲେ। ମଧୁର ଜଳ କମୁଛି, ପକ୍ଷୀ ତାର ଡେଷ୍ଟିନେସନ୍ ବଦଳାଉଛି, କଇଁଛ ତାର ଅଣ୍ଡା ଦେବାର ଜାଗା ବଦଳାଉଛି।